ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣାସ୍ ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଦିନ ଆରମ୍ଭ ହୁଏ ସକାଳ ଜଳଖିଆରୁ। ଆଉ ଜଳଖିଆରେ ଯଦି ଏକଦମ ମନ ଖୁସି ହୋଇଯାଏ, ତାହେଲେ ଲାଗେ ଯେମିତି ଦିନଟି ଭଲ ହେଇଗଲା। ବର୍ତ୍ତମାନ ପ୍ରାୟ ପ୍ରତି ଘରେ ଡାଇବେଟିସ୍ ରୋଗ ଆଉ ସେମାନଙ୍କର ଖାଇବା ରେଷ୍ଟ୍ରିକ୍ସନ୍, ଯାହାଦ୍ୱାରା ସେମାନଙ୍କ ମନ ଖରାପ ହୋଇଯାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଗୋଟେ ଟେଷ୍ଟି ଓ ହେଲ୍ଦି ଜଳଖିଆ। ୟାକୁ ଖାଇଲେ ସମସ୍ତଙ୍କ ମନ ଖୁସି ହୋଇଯିବ ଆଉ ନିଶ୍ଚୟ ସପ୍ତାହକୁ 2ରୁ 3 ଥର ଖାଇବା ପାଇଁ ଇଚ୍ଛା କରିବେ। ହଁ, ଆଜି ମୁଁ ସେୟାର କରିବାକୁ ଯାଉଛି ଟେଷ୍ଟି ଓ ହେଲ୍ଦି ମିକ୍ସଡ ଦଲିଆ। ତେବେ ଚାଲନ୍ତୁ ଦେଖିବା ମୋର ଏହି ଜଳଖିଆର ରେସିପି। ତା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି ରେସିପି ପାଇଁ ମୁଁ ନେଇଛି ଗୋଟେ ଛୋଟ ଗିନାରେ ଅଧ ଗିନା ଦଲିଆ। ଦଲିଆ ମାନେ ଗହମର ଛୋଟ ଛୋଟ ଗୁଣ୍ଡ। ଏଇଟା ମାର୍କେଟରେ ପ୍ୟାକେଟ୍ ଫର୍ମରେ ମିଳୁଛି। ଯଦି ବି ଆପଣଙ୍କ ପାଖେ ଆଭେଲେବୁଲ୍ ହେଇପାରୁନି, ତାହେଲେ ଆପଣ ଗୋଟା ଗହମକୁ ନେଇ ଗ୍ରାଇଣ୍ଡରରେ ମଧ୍ୟ ଗୁଣ୍ଡ କରିପାରିବେ। ତା ସହିତ ମୁଁ ମିକ୍ସଡ ଦଲିଆ ବି ନେଇଛି ଅଧ ଗିନା। ଏଇଟା ମଧ୍ୟ ସପ୍ରେ ପ୍ୟାକେଟ୍ ଫର୍ମରେ ମିଳୁଛି। ଏଥିରେ ଅଛି ଫାଳ ମୁଗ, ଜୁଆଣି, ରାଶି ଏସବୁ ମିଶିକି ଅଛି। ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ହେଇପାରୁନି, ତାହେଲେ ଆପଣ ମଧ୍ୟ ଘରେ ଏମିତି ଗହମ ସହିତ ମୁଗ, ରାଶି, ଜୁଆଣି ଏସବୁ ମିଶାଇକି ତାକୁ ଭଲ ଭାବରେ ଧୋଇ ନେବେ। ତାପରେ ଗୋଟେ କୁକରରେ ଏକୁ ଦଲିଆକୁ ନେଇ ମୁଁ ଯେତିକି ଦଲିଆ ନେଇଥିଲି, ସେତିକି ଡବଲ୍ ପାଣି ଦେଇଛି। ମୁଁ ଅଧ ଗିନା ଅଧ ଗିନା କରି ଗୋଟେ ଗିନା ଦଲିଆ ନେଇଛି, ସେଥିପାଇଁ ମୁଁ 2 ଗିନାର ପାଣି ଦେଉଛି। ତା ସହିତ ଲୁଣ ଆଉ ହଳଦୀ ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ବସାଇବା। ଦଲିଆର ହୁଇସିଲ୍ ଆସିବା ଭିତରେ ଆମେ ଏପଟେ କିଛି ଭେଜିଟେବୁଲ୍ କାଟିକି ରେଡ଼ି କରିନେବା। ମୁଁ ଏଠି ଭେଜିଟେବୁଲ୍ରେ ନେଇଛି ଟମାଟୋ, ଗାଜର, କିଛି ଝୁଡ଼ଙ୍ଗ ଥିଲା ତାକୁ କାଟିକି ନେଇଛି, କଞ୍ଚା ଲଙ୍କା, ତା ସହିତ ମୁଁ ଆଲମଣ୍ଡ ଆଉ କାଜୁକୁ ଅଲରେଡ଼ି ଫ୍ରାଏ କରିକି ନେଇଛି। ତା ସହିତ ମୋ ପାଖରେ ଅଳ୍ପ ଟିକେ ପନିର ଥିଲା, ମୁଁ ପନିରକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଛି। ଏସବୁକୁ ମୁଁ କାଟିକି ଏବେ ରେଡ଼ି କରିଦେଇଛି। ଆଉ କିସମିସ୍ ମୁଁ ନେଇଛି, କିସମିସ୍କୁ ଭାଜିବା ଦରକାର ନାହିଁ, ଆମେ ସେମିତି ଡାଇରେକ୍ଟ ଦଲିଆ ଦେହରେ ପୁଣି ପକାଇଦେବା। ଆପଣଙ୍କ ପାଖେ ଅଲଗା ବି ଯଦି କିଛି ଭେଜିଟେବୁଲ୍ ବି ଅଛି, ତାହେଲେ ଆପଣ ବି ମଧ୍ୟ ତାକୁ ବି ନେଇପାରିବେ। ଏପଟେ ଦେଖନ୍ତୁ, ମୋର ହୁଇସିଲ୍ ଗୋଟେ ଆସିଗଲାଣି। ବର୍ତ୍ତମାନ ମୁଁ ତାକୁ ଗ୍ୟାସ୍ ବନ୍ଦ କରିଦେବି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ଆମେ ପ୍ରେସର କୁକର୍ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଦଲିଆ ସିଝି ଯାଇଛି, କିନ୍ତୁ ମୋର ଏକଦମ ପୁରା ଶୁଖା ଶୁଖା ଅଛି। ଏମିତି ଶୁଖା ଶୁଖା କିନ୍ତୁ ଆମକୁ ଭଲ ଲାଗିବନି ଖାଇବା ପାଇଁ। ଆମେ ବି ପରିବା ଏପର୍ଯ୍ୟନ୍ତ ପକେଇନି। ଏବେ ମୁଁ କ'ଣ କରିବି ନା, ୟା ସହିତ ମୁଁ ଯେତେକ ସବୁ ପରିବା କାଟିଥିଲି, ସେ ପରିବାକୁ ୟା ସହିତ ମୁଁ ଏବେ ଦେବି। ତା ପୂର୍ବରୁ ମୁଁ ଏଥିରେ ଆଉ 2 ଗିନା ପାଣି ଆଡ଼୍ କରୁଛି। ମାନେ ଗୋଟେ ଗିନା ଦଲିଆ ପାଇଁ ଆମର 4 ଗିନା ପାଣି ଦରକାର। ଆମେ ଯଦି ଏକା ସାଙ୍ଗରେ ପାଣି ଦେଇ ଦେଇଥାନ୍ତେ, ତାହେଲେ କୁକର୍ ଯେତେବେଳେ ହୁଇସିଲ୍ ଆସିବ, ସେ ପାଣି ଗୁଡ଼ା ପୁରା ଭରଭର ହେଇ ବାହାରି ଆସିବ। ସେଥିପାଇଁ ମୁଁ ଅଧା ଅଧା ପାଣି କରିକି ଦେଉଛି। ବର୍ତ୍ତମାନ ଆମେ ଯେହେତୁ ଆଉ 2 ଗିନା ପାଣି ଦେଲେ, ସେଥିପାଇଁ ଲୁଣ ବି ଦରକାର ପଡ଼ିବ। ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଆଉ ଅଧ ଚାମଚ ଲୁଣ ଆଡ଼୍ କରୁଛି। ତାପରେ ଯେତେକ ସବୁ ଭେଜିଟେବୁଲ୍ ଆମେ କାଟିକି ରଖିଥିଲେ, ଗୋଟେ ଗୋଟେ କରିକି ଆମେ ସବୁ ୟା ଦେହରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ପରିବା ପକାଇ ଦେଉଛି। ଏସବୁ ପରିବାକୁ ଆମେ ଦଲିଆ ସହିତ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ଅନ୍ କରିଦେବା। ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଥିଲେ, ଏବେ ପୁଣି ଆଉ ଥରେ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା। ପୁଣି ଆମର ପରିବା ସିଝିବାର ଅଛି। ଏହି ସମୟରେ ମୁଁ ଦଲିଆର ଗୋଟେ ଚଟପଟା ଫ୍ଲେଭର୍ ହେବା ପାଇଁ ମୁଁ ୟା ସହିତ 1.5 ଚାମଚ ସମ୍ବର ପାଉଡ଼ର ଆଡ଼୍ କରୁଛି। ଏହି ସମ୍ବର ପାଉଡ଼ର ଦେବା ଦ୍ୱାରା ଦଲିଆର ଫ୍ଲେଭରଟା ଏକଦମ ବଢ଼ାଇ ଦେବ, ଗୋଟେ ଅଲଗା ପ୍ରକାର ଚଟପଟା ଫ୍ଲେଭର ଦେବ, ଯେଉଁଟାକି ସମସ୍ତେ ଆଗ୍ରହରେ ହିଁ ୟାକୁ ଖାଇବେ। ଏବେ ଏହି ସମ୍ବର ପାଉଡ଼ରକୁ ଭଲ ଭାବେ ୟା ସହିତ ମିଶାଇ ନେବା। ଏହାପରେ ମୁଁ ଗୋଟେ ପିଆଜକୁ ଅଳ୍ପ ତେଲରେ ଭାଜିକି ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ରଖିଥିଲି, ସେଇ ପିଆଜଟାକୁ ବି ମୁଁ ୟା ସହିତ ମିଶାଉଛି। ଆମେ କଞ୍ଚା ପିଆଜ କାଟିକି ଦେଲେ ହେବ, କିନ୍ତୁ କଞ୍ଚା ପିଆଜ ଅପେକ୍ଷା ଭଜା ପିଆଜର ଟେଷ୍ଟଟା ବେଶୀ ଭଲ ଲାଗିବ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ କୁକରର କଭର ବନ୍ଦ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। କୁକର୍ ଥଣ୍ଡା ହେଲା ପରେ ଦେଖନ୍ତୁ, କଭର୍ ଖୋଲି ଆମର ପରିବା ହେକା ସବୁ ବଢ଼ିଆ ଭାବେ ସିଝି ଯାଇଛି। ଆମେ ପରିବାକୁ ଚୁନ ଚୁନ କରି କାଟିଥିଲେ ଆଉ ସବୁ ପରିବା, ପନିର ଏ ସବୁର ବଢ଼ିଆ ବାସ୍ନା ବି ମଧ୍ୟ ବାହାରୁଛି। ଆମର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି। ଏଇ କନସିଷ୍ଟେନ୍ସିଟା ରହିଲେ ହିଁ ବହୁତ ଟେଷ୍ଟ ଲାଗିବ ଦଲିଆଟି। ମୁଗ ଜାଇ ହେକା ଆମେ ସବୁ ପକେଇଛେ, ତା'ର ବାସ୍ନା ବି ମଧ୍ୟ ବାହାରୁଛି। ଜୁଆଣି ପକେଇଛେ, ଯେଉଁଟାକି ଆମର ପେଟରେ ଗ୍ୟାସ୍ ପ୍ରୋବ୍ଲେମ୍ ବି ମଧ୍ୟ ରହିବନି।
ଦଲିଆ ଆମର ବଢ଼ିଆ ଭାବେ ସିଝିକି ରେଡ଼ି ହେଇଗଲାଣି। ଏବେ ତା ଦେହରେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଗୋଟେ କରେଇରେ 2 ଚାମଚ ରାଇସ୍ ବ୍ରାନ୍ ତେଲ ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେଉଁ ତେଲ ନେଇପାରିବେ। ତା ସହିତ ମୁଁ 2 ଚାମଚ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ମୁଁ 2ଟି ଶୁଖିଲା ଲଙ୍କାକୁ ହାତରେ ଏମିତି ଖଣ୍ଡ କରିକି ପକାଇ ଦେଇଛି। ତା ସହିତ ମୁଁ ଗୋଟେ ଖଣ୍ଡେ ଅଦାକୁ ମଧ୍ୟ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତା ସହିତ ଭୃସୁଙ୍ଗା ପତ୍ର, ଫ୍ରେଶ୍ ଭୃସୁଙ୍ଗା ପତ୍ର ମଧ୍ୟ ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଗୋଟା ପକାଇ ପାରିବେ, ମୋତେ କିନ୍ତୁ କଟା ପସନ୍ଦ, ମୁଁ ସେଥିପାଇଁ କାଟିକି ନେଇଛି। ଏସବୁକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ଆର ବାସ୍ନାଟା ପୁରା ବାହାରି ଆସିବ। ତାପରେ ଏଇ ତଡ଼କାକୁ ଆମେ ନେଇ ଦଲିଆ ଦେହରେ ମିଶାଇ ନେବା। ଏଇ ତଡ଼କାକୁ ବର୍ତ୍ତମାନ ଆମେ ଦଲିଆ ଦେହରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ଦଲିଆ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦିଶୁଛି। ବର୍ତ୍ତମାନ ଏକ ଚାଲନ୍ତୁ ଗରମ ଗରମ ଆମେ ପ୍ଲେଟ୍ରେ ବାଢ଼ିବା। ପ୍ଲେଟ୍କୁ ବାଢ଼ି ସାରିଲା ପରେ ମୁଁ 1/4 ଲେମ୍ବୁ ନେଇକି ତା'ର ରସକୁ ମଧ୍ୟ ଏମିତି ଚୁପୁଡ଼ି ଦେଇଛି। ତାପରେ ଆଉ ଟିକେ ବାସ୍ନାକୁ ବଢ଼ାଇବା ପାଇଁ ମୁଁ 1 ଚାମଚ ଗୁଆ ଘିଅ ମଧ୍ୟ ଉପରେ ଦେଇଛି। ତ ଲେମ୍ବୁ ଆଉ ଗୁଆ ଘିଅ ଦେଇଦେବା ଦ୍ୱାରା ଏ ଦଲିଆର ବାସ୍ନାଟାକୁ ଆହୁରି ମଧ୍ୟ ବଢ଼ାଇ ଦେବ, ଟେଷ୍ଟ ବି ମଧ୍ୟ ବଢ଼ିଆ ଲାଗିବ। ମୋର ଅନୁରୋଧ, ଆପଣ ଥରେ ଏଇ ଦଲିଆକୁ ଘରେ ତିଆରି କରନ୍ତୁ ଏବଂ ଜଣାନ୍ତୁ କମେଣ୍ଟ ବକ୍ସରେ ଯେ କେମିତି ଦଲିଆଟି ଲାଗିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଦଲିଆଟି ନିଶ୍ଚୟ ଭଲ ଲାଗିବ, କାରଣ ଆମେ ଏଇ ଦଲିଆରେ ଡାଲି, ରାଶି, ଜୁଆଣି ସହିତ ବହୁତ ପ୍ରକାର ପରିବା ପକାଇଛେ, ତା ସହିତ ଆମେ ନଟ୍ସ ବି ପକାଇଛେ। ତେଣୁ ଏ ଦଲିଆଟି ଯେତିକି ସ୍ୱାସ୍ଥ୍ୟକର ଆଉ ସ୍ୱାଦିଷ୍ଟ ମଧ୍ୟ। ଏଇ ଟେଷ୍ଟି ଆଉ ହେଲ୍ଦି ଦଲିଆଟି ଆପଣ ଘରେ ତିଆରି କରନ୍ତୁ, ଜଳଖିଆରେ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।